ଓଏଏସ୍ ଖଗେଶ୍ୱର ବେହେରାଙ୍କୁ ମିଳିତ ଶିକ୍ଷକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା। ଗଞ୍ଜାମ ବ୍ଲକ କୁଶପଲ୍ଲୀ ଚାମୁଣ୍ଡା ମନ୍ଦିର ପରିସରରେ ଓଏଏସ୍ ଖଗେଶ୍ୱର ବେହେରାଙ୍କୁ ଗଞ୍ଜାମ ବ୍ଲକ ମିଳିତ ଶିକ୍ଷକ ସଂଘ ପକ୍ଷରୁ ପଞ୍ଚାନନ ତ୍ରିପାଠୀ ଶିକ୍ଷକଙ୍କ ସଭାପତିତ୍ୱରେ ସତ୍ୟ କୃତିତ୍ୱ ହାସଲ କରିଥିବା ଛାତ୍ରଙ୍କୁ ସଂଘ ପକ୍ଷରୁ ଫୁଲତୋଡ଼ା ସହ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ ରମାକାନ୍ତ ନାହକ ଗାନ କରିଥିବା ବେଳେ ମାନପତ୍ର ପଠନ କରିଥିଲେ ଜୟକୃଷ୍ଣ ତ୍ରିପାଠୀ। ମଞ୍ଚାସୀନ ବ୍ୟକ୍ତିମାନଙ୍କ ମଧ୍ୟରେ ଗଞ୍ଜାମ ବ୍ଲକ ବିଇଓ ସୁଶ୍ରୀ ସୁଚିତ୍ରା ପାଣିଗ୍ରାହୀ, ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ଶିକ୍ଷକ ଉପଦେଷ୍ଟା ଭୀମସେନ ବେହେରା, ଅବସରପ୍ରାପ୍ତ ବିଇଓ ପ୍ରସନ୍ନ ବେହେରା, ଏବିଇଓ ବିଆରସିସି ବିଜୟ ଚନ୍ଦ୍ର ବେହେରା, ଏନ୍ପିଏସ୍ ସଂଘର ସଭାପତି ଗଜେନ୍ଦ୍ର ମାଝୀ, ପିଏସ୍ଟିଏର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ଏୟୁପିଟିଏଫ୍ର ସଭାପତି ପ୍ରଶାନ୍ତ କୁମାର ବେହେରା, ଏବିଇଓ ଗଞ୍ଜାମ ବ୍ଲକ ସଂଯୁକ୍ତା ବେହେରା, ଡିଆଁଡେଇଁ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ କୃତିତ୍ୱ ହାସଲ କରିଥିବା ଛାତ୍ର ଓଏଏସ୍ ଖଗେଶ୍ୱର ବେହେରା ଜୀବନରେ ଶିକ୍ଷା ଗ୍ରହଣ କରିବାକୁ ହେଲେ ଅନେକ ସଂଘର୍ଷ, ଧ୍ୟାନ, ଏକାଗ୍ରତା ଉପରେ ଗତି କରିଲେ ସଫଳତା ନିକଟତର ହୋଇଥାଏ ବୋଲି ବିଭିନ୍ନ ବକ୍ତା ଭିନ୍ନ ଭିନ୍ନ ମତ ପୋଷଣ କରିଥିଲେ। ବାପା ଦେବରାଜ ବେହେରା ପ୍ରଧାନ ଶିକ୍ଷକ, ମାତା କୁନ୍ତଳା ବେହେରାଙ୍କ ସନ୍ତାନ ଅଟନ୍ତି। ଅନ୍ୟମାନଙ୍କ ଭାଇ ଭଉଣୀ ମଧ୍ୟରେ ମନୀଷା, ସନ୍ତୋଷ, ଦୀପକ, କୀର୍ତ୍ତି ଓ ଦୀପ୍ତି ପରିବାର ସଦସ୍ୟ ଅଛନ୍ତି। ଧନ୍ୟବାଦ ଭବାନୀ ଶଙ୍କର ପଟ୍ଟନାୟକ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଗଞ୍ଜାମ ବ୍ଲକର ସମସ୍ତ ସିଆରସିସି ଓ ଶିକ୍ଷକ ବୃନ୍ଦ ସହଯୋଗ କରିଥିଲେ।
ପ୍ରଥମେ ଧନ୍ୟବାଦ। ମୁଁ ଖଗେଶ୍ୱର ବେହେରା। ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୁଁ ରାଙ୍କ 98 ସିକ୍ୟୋର କରିଛି। ଆଉ ଏହା ମୋର ଦ୍ୱିତୀୟ ଆଟେମ୍ପ୍ଟ ଥିଲା, ଦ୍ୱିତୀୟ ଇଣ୍ଟରଭ୍ୟୁ ବି ଥିଲା। ଆଫ୍ଟର ଅଲ୍, ଯେତିକି ମୁଁ ଏଜୁକେସନ୍ ମୋର ଟିଚର୍ସକୁ ଗେନ୍ କରିଛି, ତାହା ଆଜି ଗୋଟେ ବେନିଫିଟ୍ ଆଉ ଗୋଟେ ଭଲ ୱେରେ, ଗୋଟେ ଭଲ ପଜିଟିଭ୍ ରେଜଲ୍ଟରେ ଆସିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମୋ ନାଁ ସୁଚିତ୍ରା ପାଣିଗ୍ରାହୀ। ମୁଁ ବ୍ଲକ ଶିକ୍ଷା ଅଧିକାରୀ, ଗଞ୍ଜାମ ବ୍ଲକରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ଆଜିର ଯେଉଁ ସମ୍ବର୍ଦ୍ଧନା ସଭାରେ ଏଇଠି ଉପସ୍ଥିତ ରହି ଖୁସି ଲାଗୁଛି ଏବଂ ମୁଁ ଏଇ ପରିପ୍ରେକ୍ଷୀରେ ଖଗେଶ୍ୱର ବେହେରା ସାର୍, ଯିଏକି ବର୍ତ୍ତମାନ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାଇବି ଏବଂ ତାଙ୍କ ବାପା ମାଆଙ୍କ, ଯିଏ ତାଙ୍କ ବାପା ଯିଏକି ଆମ ବ୍ଲକରେ ଜଣେ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି, ତାଙ୍କର କଠିନ ପରିଶ୍ରମ, ଅଧ୍ୟବସାୟ ସବୁକୁ ସମ୍ମାନ ଜଣାଇବି ଏବଂ ତାଙ୍କ ଗାଁର ସମସ୍ତ ଯେଉଁମାନେ ରିଲେଟେଡ଼୍ ଅଛନ୍ତି, ସମସ୍ତଙ୍କୁ ମୋର କଂଗ୍ରାଚୁଲେସନ୍ସ। ଏତିକି କହିବି, ଧନ୍ୟବାଦ।
ପୁରୁଷୋତ୍ତମପୁର ବ୍ଲକ। ମୁଁ ବର୍ତ୍ତମାନ ମୋର ଛାତ୍ର ଖଗେଶ୍ୱର ବେହେରା, ତାଙ୍କ ବାପା ଦେବରାଜ ବେହେରା ମୋର ସାଙ୍ଗ। ଆଉ ତେଣୁକରି ତାଙ୍କ ବାପା ମାଆଙ୍କୁ ଧନ୍ୟ ଦେବି ଯେ ଯେଉଁ ସମସ୍ତ ପିଲାଙ୍କୁ ସେ ଆଜି ମୁଖ୍ୟ ସ୍ରୋତରେ ସାମିଲ କରାଇଛନ୍ତି, ସମାଜର ସୁଦୃଢ଼ କରିବା ପାଇଁ ଯେଉଁ ସମାଜର ଆବଶ୍ୟକତା ରହିଛି, ଏଇଭଳି ଛାତ୍ର ଆମର ଆବଶ୍ୟକ ଥିଲା। ତେଣୁକରି ଖଗେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ କାର୍ଯ୍ୟ ପାଇଁ ଆପଣମାନେ ଏଇ ଜାଗାକୁ ଆସିଲେ, ନିଶ୍ଚିତ ଭାବରେ ସମାଜର ଠିକ୍ କାମ କରି ସମାଜକୁ ସୁଦୃଢ଼ କରିବେ ଏବଂ ସେବା ଦେବେ ଏବଂ ନିଜ ଜୀବନରେ ବାପା ମା ଯେଉଁ ଦେଇଥିବା ପରିଶ୍ରମ ତାଙ୍କୁ ବି ମନେ ରଖିବେ। ଜୀବନରେ କେବେ ବି ବାପା ମାଆଙ୍କୁ ଅସମ୍ମାନ କରିବେନି କି ଗୁରୁଙ୍କୁ ଅସମ୍ମାନ କରିବେନି। ଆଉ
ଆପଣଙ୍କ ଛାତ୍ର ଯେତେବେଳେ ଆପଣଙ୍କର ଗୁରୁଜୀ ଥିଲେ, କିଭଳି ଶିକ୍ଷା ଦେଇଛନ୍ତି, ଆଜି ସେ ପିଲା ପ୍ରଶାସନ ସ୍ତରରେ ବେଶ ପାଇଛନ୍ତି।
ସେ ନିଶ୍ଚିତ ମୁଁ ବହୁତ ଖୁସି ଯେ ପ୍ରାଥମିକ ସ୍ତରରେ ସିଏ ଗୌରାଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ି ଷଷ୍ଠ, ସପ୍ତମ, ଅଷ୍ଟମ ପଢ଼ିବା ପାଇଁ ସେ ମଧୁରଚୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲେ ଏବଂ ସେଠାରେ ପାଠ ପଢ଼ିଲା ପରେ ସେ ଡିଆଣୀ ହାଇସ୍କୁଲକୁ ଯାଇଥିଲେ।
କେତେ ଖୁସି ଅଛନ୍ତି?
କିନ୍ତୁ ତାଙ୍କର ସ୍ୱଭାବରେ ବହୁତ ଶାନ୍ତଶିଷ୍ଟ ଏବଂ ତାଙ୍କର ସମସ୍ତ ଭାଇ ଭଉଣୀ ଗୋଟେ ଶାନ୍ତଶିଷ୍ଟ ଥିଲେ ଏବଂ ତାଙ୍କର ପ୍ରତିଭା ଶିକ୍ଷାରେ ସେ ଆଗୁଆ ଥିଲେ। ଏବଂ ମୁଁ ଆଶା ରଖିଥିଲି ଯେ ଖଗେଶ୍ୱର ଦିନେ ନା ଦିନେ ଏଇ ସମାଜ ପାଇଁ ଏଇ ସ୍ଥାନରେ ରହି କାମ କରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।